ବିରଜା କ୍ଷେତ୍ର ବିକାଶ ପରିଷଦର 33ତମ ବାର୍ଷିକ ଉତ୍ସବ ଓ ରେଳ ସଂଯୋଗ ନିମନ୍ତେ କେନ୍ଦ୍ର ସରକାରଙ୍କୁ ଧନ୍ୟବାଦ ଅର୍ପଣ କାର୍ଯ୍ୟକ୍ରମ। ଯାଜପୁର ବିରଜା କ୍ଷେତ୍ର ବିକାଶ ପରିଷଦର 33ତମ ବାର୍ଷିକ ଉତ୍ସବ ସ୍ଥାନୀୟ ଜିଲ୍ଲା ପରିଷଦ ସମ୍ମିଳନୀ କକ୍ଷଠାରେ ସଭାପତି ତପନ ମହାରଣ୍ୟ ଶର୍ମାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଯାଜପୁରର ସାଂସଦ ଡକ୍ଟର ରବୀନ୍ଦ୍ର ନାରାୟଣ ବେହେରା ଯୋଗଦେଇ ବିରଜା କ୍ଷେତ୍ର ବିକାଶ ପରିଷଦର କାର୍ଯ୍ୟଧାରା ଆଗକୁ ବୃଦ୍ଧି କରିବା ସହିତ ବିକାଶ ପାଇଁ କାର୍ଯ୍ୟ କରିବାକୁ ପରାମର୍ଶ ଦେଇଥିଲେ। ବରେଣ୍ୟ ଅତିଥି ରୂପେ ପୂର୍ବତନ ସାଂସଦ ରାମଚନ୍ଦ୍ର ଖୁଣ୍ଟିଆ ଯୋଗଦେଇ ଯାଜପୁର ରୋଡ ଧାମରା ରେଳ ପ୍ରକଳ୍ପ କେନ୍ଦ୍ର ସରକାର ପାରିତ କରିଥିବାରୁ ଧନ୍ୟବାଦ ଅର୍ପଣ କରିବା ସହ ପ୍ରକଳ୍ପ କାର୍ଯ୍ୟ ତ୍ୱରାନ୍ୱିତ କରିବାକୁ କେନ୍ଦ୍ର ସରକାର ତଥା ସାଂସଦଙ୍କୁ ଅନୁରୋଧ କରିଥିଲେ। ବରେଣ୍ୟ ଅତିଥି ରୂପେ ପୂର୍ବତନ ସାଂସଦ ଅଞ୍ଚଳ ଦାସ ଯୋଗଦେଇ ଯାଜପୁରକୁ ରେଳ ସଂଯୋଗର ସଂଗ୍ରାମ ସମ୍ପର୍କରେ ଆଲୋକପାତ କରିଥିଲେ। କାର୍ଯ୍ୟକ୍ରମରେ ଆମର ଅତିଥି ରୂପେ ବରିଷ୍ଠ ରାଜନେତା ଦିଗମ୍ବର କର, ସନ୍ତୋଷ କୁମାର ନନ୍ଦ, ବରିଷ୍ଠ ସାମ୍ବାଦିକ ଆନନ୍ଦ ଚନ୍ଦ୍ର ସାହୁ, ମୁଖ୍ୟ ବକ୍ତା ରୂପେ ପଣ୍ଡିତ ଭୂପତି ଭୂଷଣ ମିଶ୍ର, ସମ୍ମାନିତ ବକ୍ତା ରୂପେ ଡକ୍ଟର ଜ୍ଞାନରଞ୍ଜନ ପତି ପ୍ରମୁଖ ଯୋଗଦେଇ ଏହି ରେଳ ପ୍ରକଳ୍ପ କାର୍ଯ୍ୟ ଯଥାଶୀଘ୍ର ଶେଷ ହେଲେ ଏଠାକୁ ଲକ୍ଷ ଲକ୍ଷ ଯାତ୍ରୀ ଆସିବା ସହ ନାଭିଗୟାରେ ପିଣ୍ଡ ପ୍ରଦାନ, ବୈତରଣୀ ସ୍ନାନ, ମା ବିରଜାଙ୍କ ମୁଖ ଦର୍ଶନ, ଅସ୍ଥି କ୍ଷେପଣ, ପ୍ରସିଦ୍ଧ ଶୈବପୀଠ ଆଖଣ୍ଡଳମଣି ଦର୍ଶନ, ଭିତରକନିକା ପରିଭ୍ରମଣ କରିବା ସହିତ କଳିଙ୍ଗନଗରରୁ ଧାମରା ବନ୍ଦରକୁ ଖଣିଜ ପଦାର୍ଥ ସହ ବିଭିନ୍ନ ଦ୍ରବ୍ୟ ରପ୍ତାନୀ ହୋଇପାରିବ। ଏଣୁ ଏହି କାର୍ଯ୍ୟ ଯଥାଶୀଘ୍ର ଶେଷ କରିବାକୁ ସରକାରଙ୍କଠାରେ ଅନୁରୋଧ କରିଥିଲେ। ଯାଜପୁରରୁ ସୁନେଲିକା ସାହୁଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ଯାଜପୁର କେଉଁଝର ରୋଡ଼ ଆଉ ଧାମରା ରେଳପଥ ପାଇଁ ବହୁତ ଦିନର ଦାବି ଆସିଥିଲା। ସ୍ୱାଧୀନତାର 78 ବର୍ଷ ପରେ ଏହା ଯାଜପୁରବାସୀଙ୍କ ସ୍ୱପ୍ନ ପୂରଣ ହେବାକୁ ଯାଉଛି। ଆମେ ଯେତେବେଳେ ଇଲେକ୍ସନ୍ କଣ୍ଟେଷ୍ଟ କରିବା ପୂର୍ବରୁ ଆମ ମ୍ୟାନିଫେଷ୍ଟୋ ରଖିଥିଲୁ। ପ୍ରଥମ ମ୍ୟାନିଫେଷ୍ଟୋ ଥିଲା, ଯାଜପୁରକୁ ଆମେ ବିରଜା କ୍ଷେତ୍ରକୁ ରେଳ ସଂଯୋଗ କରିବୁ। ଏବଂ ତା ପୂର୍ବରୁ, ବହୁତ ଦିନ ପୂର୍ବରୁ ମଧ୍ୟ ବିରଜା କ୍ଷେତ୍ର ବିକାଶ ପରିଷଦ ତରଫରୁ ମୁଁ ମଧ୍ୟ ଆସିଥିଲି। ଅମିତ ଶାହ ଜି 17 ମସିହାରେ ଯେଉଁ ଆସିଥିଲେ, ସେଠି ମଧ୍ୟ ଦାବିପତ୍ର ଦେଇଥିଲୁ। ବହୁତ ଦାବିପତ୍ର ଦିଆହେଇଛି, କିନ୍ତୁ ଦାବିପତ୍ରର ଧାରଣା ଏସବୁ ତା ବାଟରେ ଯିବ, କିନ୍ତୁ ରିଅଲ୍ କାମ କରିବା ପାଇଁ ବହୁତ କଷ୍ଟ ମୁଁ ଦେଖିଲି। ତେଣୁ ଯେତେବେଳେ ସାଂସଦ ହେଲା ପରେ ମୁଁ ନିଜେ ଚେଷ୍ଟା କଲି ଯେ କେମିତି ହେବ। ରେଳ ମନ୍ତ୍ରୀକି ଦେଖା କଲି। ରେଳ ମନ୍ତ୍ରୀ ପରେ, ଖାଲି ରେଳ ମନ୍ତ୍ରୀ ନୁହଁ, ରେଳ ମନ୍ତ୍ରୀଙ୍କ ଦେଖା କଲା ପରେ ସିଏ ନୂଆ ସର୍ଭେ ପାଇଁ ତାଙ୍କୁ ସାଙ୍କସନ୍ କଲେ। ତ ପଛରେ ଫଲୋଅପ୍ କ'ଣ କରୁଛ? ତାପରେ DPR ପ୍ରସ୍ତୁତ ହେଲା, DPR ଗଲା ଏବଂ ବିଭିନ୍ନ ପ୍ରକାର ଯୋଜନା ହେଲା। ଏବଂ ସେଠି rail board chairman, rail board member ଏବଂ ନୀତି ଆୟୋଗ, ସବୁ ଷ୍ଟେଜରେ ମୁଁ ଫଲୋ କରିକି ପୁରା କେମିତି ଏ ପ୍ରକଳ୍ପର ଅନୁମୋଦନ ହେବ, ସବୁ ଷ୍ଟେଜରେ ଫଲୋ କରୁଛି। ଏବେ ମଧ୍ୟ ମୁଁ ଯାଇଥିଲି ରେଲ ବୋର୍ଡ଼ ଚେୟାରମ୍ୟାନ୍ ପାଖକୁ। ତେଣୁ ବାରମ୍ବାର ଆମେ ଯାଉଛୁ ସମ୍ପୂର୍ଣ୍ଣ କାର୍ଯ୍ୟ ଆରମ୍ଭ ହେବା ପର୍ଯ୍ୟନ୍ତ। ଯାହା ଧନ୍ୟବାଦ ଦେବି କେନ୍ଦ୍ର ସରକାରକୁ, ଏ ବହୁତ ଆଗେଇ ଯାଇଛି ପ୍ରକଳ୍ପ। ପ୍ରକଳ୍ପଟା ରେଲ ବୋର୍ଡ଼ ଆପ୍ରୁଭ୍ କରିଦେଇଛି ଏବଂ ଫାଇନାନ୍ସିଆଲ ଆପ୍ରୁଭ୍ ପାଇଁ ବର୍ତ୍ତମାନ ଫାଇନାନ୍ସ ମିନିଷ୍ଟର ପାଖକୁ ଗଲା ପରେ କମ୍ପ୍ଲିଟ୍ ଏଟା ହେବ, କାମ ଆରମ୍ଭ ହେବ। ପାରାଲାଲି ଇନ୍ ମାନେ ଆକ୍ଚୁଆଲି ଆଣ୍ଟିସିପେସନ୍ ଜମି ଅଧିଗ୍ରହଣ ପାଇଁ ମଧ୍ୟ ଅର୍ଡ଼ର ଦିଆହେଇଛି, ଯେଉଁଟା ଜମି ଅଧିଗ୍ରହଣ କାର୍ଯ୍ୟକ୍ରମ ଆରମ୍ଭ ହେବ। ପ୍ରଥମେ ଏଟା PPP ମୋଡ଼ରେ କରାହେଉଥିଲା, କିନ୍ତୁ ଏବେ ହାମ୍ ମୋଡ଼ରେ ହେବ। ହାମ୍ ମୋଡ଼ରେ ହେଲା ମାନେ ରେଲୱେ ଯେଉଁ ଏଜେନ୍ସି ନେବେ, ସେମାନେ କାମ କରିବେ ଏବଂ କାମ କଲା ପରେ ମେଣ୍ଟେନାନ୍ସ ମଧ୍ୟ ନେବେ, ଯେଉଁଠିକି ଏଇ ପ୍ରକଳ୍ପର କୌଣସି ବାଧାବିଘ୍ନ ହେବନି। ବହୁତ ଦ୍ରୁତ ଗତିରେ ପ୍ରକଳ୍ପ ଆଗେଇ ଚାଲିବ। ବହୁତ ଖୁବ୍ ମାନେ 2 ବର୍ଷ ଭିତରେ ଏତେ ଆଗେଇଛି, ସେଥିପାଇଁ କେନ୍ଦ୍ର ସରକାରଙ୍କୁ ମୁଁ ଧନ୍ୟବାଦ ଦେଉଛି। ଆଉ ଯେଉଁ ଏଜେନ୍ସି ସବୁ ଲାଗିଛନ୍ତି, ସମସ୍ତଙ୍କୁ ମଧ୍ୟ ଧନ୍ୟବାଦ ଦେଉଛି। ସମସ୍ତଙ୍କ ସହଯୋଗ କାମନା କରୁଛି।
ଯାଜପୁର ଧାମରା ରେଳପଥ ନିର୍ମାଣ ନିଷ୍ପତ୍ତି ନିଶ୍ଚିତ ଭାବରେ ଏକ ସ୍ୱାଗତ ଯୋଗ୍ୟ ନିଷ୍ପତ୍ତି। ସେଥିପାଇଁ ନିଶ୍ଚିତ ଭାବରେ ଆମେ ମଧ୍ୟ ଡିକ୍ଲାରେସନ୍ ହେଲା ପରେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କୁ ଧନ୍ୟବାଦ ଦେଇଥିଲୁ। ଏହା ନିଶ୍ଚିତ ଭାବରେ ଏକ ସ୍ୱାଗତ ଯୋଗ୍ୟ ପଦକ୍ଷେପ। କିନ୍ତୁ ଆମେ ଦାବି କରିଥିଲୁ ରେଲୱେ ଡିପାର୍ଟମେଣ୍ଟ ଜରିଆରେ ଏହାକୁ କାର୍ଯ୍ୟକାରୀ କରିବା ପାଇଁ। ବର୍ତ୍ତମାନ ସରକାର ତାକୁ PPP ମୋଡ଼ରେ କରିବା ପାଇଁ ନିଷ୍ପତ୍ତି କରିଛନ୍ତି। ଯାହା ହଉ, ଯେକୌଣସି ପରିସ୍ଥିତିରେ ମଧ୍ୟ ରେଳ ଲାଇନ୍ ଯାଜପୁର ରୋଡ଼ ଆଉ ଧାମରା ରେଳପଥକୁ ନିଯୁକ୍ତି କରୁଛି, ଯେଉଁ ସଂଯୋଗ କରୁଛି, ତାହା ନିଶ୍ଚିତ ଭାବରେ ଏକ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ସେଥିପାଇଁ କେନ୍ଦ୍ର ସରକାରଙ୍କୁ ନିଶ୍ଚିତ ଭାବରେ ଧନ୍ୟବାଦ ଦେବା କଥା। କିନ୍ତୁ ଏ କାର୍ଯ୍ୟ ସରିନାହିଁ, ଲଢ଼େଇ ମଧ୍ୟ ସରିନାହିଁ, ସଂଗ୍ରାମ ସରିନାହିଁ। ନିଷ୍ପତ୍ତି କରାଯାଇଛି, ଏହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। କିନ୍ତୁ ବହୁ ଜାଗାରେ ରେଳ ପ୍ରକଳ୍ପ ମଞ୍ଜୁର ହେଇ 22 ବର୍ଷ, 25 ବର୍ଷ ପର୍ଯ୍ୟନ୍ତ ମଧ୍ୟ କାର୍ଯ୍ୟ ଏପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ହେଇନାହିଁ। ବର୍ତ୍ତମାନ ପବ୍ଲିକ ପିପିପି ମୋଡ଼ରେ ଯେଉଁ ଯେଉଁ ପୁଞ୍ଜିପତିମାନେ ରହିବେ, ତାଙ୍କର ମୁଖ୍ୟ ପୁଞ୍ଜିପତି କିଏ ରହିବ, ସିଇଓ କିଏ ହେବ, ସରକାରଙ୍କର କ'ଣ ହେବ, ସେ କମ୍ପାନୀ ସ୍ଥିର ହେବ। ଦ୍ୱିତୀୟ କଥା ହେଉଛି, ଯେଉଁ ଜମି ଅଧିଗ୍ରହଣ ମଧ୍ୟ ରାଜ୍ୟ ସରକାରଙ୍କ ଦ୍ୱାରା କରାଯିବ। ଜମି ଅଧିଗ୍ରହଣକୁ ତୁରନ୍ତ କରାଯିବା ଆବଶ୍ୟକ ଏବଂ ଏ କମ୍ପାନୀ ଗଠନ ନିଷ୍ପତ୍ତି ହେଲା ପରେ ଆମେ ଆଶା କରୁଛୁ ତୁରନ୍ତ ଯଦି କାର୍ଯ୍ୟକ୍ରମ ହେବ, ଇଏ 100 କିଲୋମିଟର ପାଖାପାଖି ରେଳପଥ ବହୁତ ବଡ଼ ପଥ ନୁହେଁ, କାର୍ଯ୍ୟ ସରିବା ଦରକାର। ମୁଁ ସେଇଥିପାଇଁ କହୁଛି, କେନ୍ଦ୍ର ସରକାର ତରଫରୁ ଆମର ଏମ୍ପି ଅଛନ୍ତି ମଧ୍ୟ, ତାଙ୍କର ନିଶ୍ଚିତ ଭାବରେ ଉଦ୍ୟମ ସ୍ୱାଗତଯୋଗ୍ୟ। ସେ ମଧ୍ୟ ଉଦ୍ୟମ କରନ୍ତୁ ଏବଂ ଆମ ସଂଗ୍ରାମ ସମିତି ତରଫରୁ ମଧ୍ୟ ଲଢ଼େଇ ଜାରି ରହିବ।
ମୋ ନାଁ ତପନ ମହାରଣ୍ୟ ଶର୍ମା, ସଭାପତି, ବିରଜା କ୍ଷେତ୍ର ବିକାଶ ପରିଷଦ। ଆଜି ବିରଜା କ୍ଷେତ୍ର ବିକାଶ ପରିଷଦ ତାର କେନ୍ଦ୍ର ସରକାରଙ୍କୁ ଯାଜପୁରକୁ ରେଳ ସଂଯୋଗ ନିମନ୍ତେ ଧନ୍ୟବାଦ ଅର୍ପଣ କାର୍ଯ୍ୟକ୍ରମ ସହିତ 33ତମ ବାର୍ଷିକ ଉତ୍ସବ ଆଜି ପାଳନ କରୁଛି। ଏହି ଅବସରରେ ଯେଉଁମାନେ ଏ ଅନୁଷ୍ଠାନକୁ ସହଯୋଗ କରିଛନ୍ତି, ମାନ୍ୟବର ସାଂସଦ ଯାଜପୁର ଶ୍ରୀ ଡକ୍ଟର ରବୀନ୍ଦ୍ର ନାରାୟଣ ବେହେରା, ମାନ୍ୟବର ପୂର୍ବତନ ସାଂସଦ ଅଞ୍ଚଳ ଦାସ, ଶ୍ରୀଯୁକ୍ତ ରାମଚନ୍ଦ୍ର ଖୁଣ୍ଟିଆଙ୍କ ଭଳି ବହୁ ନେତୃତ୍ୱ, ଯେଉଁମାନେ ପୂର୍ବତନ ଏମ୍ପି ଜଗନ୍ନାଥ ମଲ୍ଲିକଙ୍କ ଠାରୁ ଆରମ୍ଭ କରି ରାମଚନ୍ଦ୍ର ମଲ୍ଲିକ, ରୀତା ତରେଇ, ପୂର୍ବତନ ସାଂସଦ ଶର୍ମିଷ୍ଠା, ସମସ୍ତେ ୟାକୁ ବିରଜା କ୍ଷେତ୍ର ବିକାଶ ପରିଷଦକୁ ସହଯୋଗ କରିଛନ୍ତି। ଆଜି କିନ୍ତୁ ଧର୍ମପଦ ଭାବରେ ଡକ୍ଟର ରବୀନ୍ଦ୍ର ନାରାୟଣ ବେହେରା ଯେଉଁ ଯାଜପୁରକୁ ରେଳ ସଂଯୋଗକୁ ସଫଳ କରାଇଛନ୍ତି, ସେଥିପାଇଁ ଆମେ କେନ୍ଦ୍ର ସରକାରଙ୍କୁ ଆମେ ଧନ୍ୟବାଦ ଜଣାଉଛୁ। ମୋଦି ସରକାରଙ୍କୁ ଏବଂ ରାଜ୍ୟ ସରକାରଙ୍କୁ, ସମସ୍ତଙ୍କୁ ଆମେ ଧନ୍ୟବାଦ ଜଣାଉଛୁ।